ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଟପିକ୍ ମୁଁ ସେୟାର କରିବା ପାଇଁ ଯାଉଛି ଇଣ୍ଟରନେଟ୍ ବିଷୟରେ। ତ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଠିକ୍ ଅଛି, ତାହେଲେ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଆସନ୍ତୁ ଆମେ ଜାଣିବା ଇଣ୍ଟରନେଟ୍ ବିଷୟରେ। ତ ଇଣ୍ଟରନେଟ୍ କାହାକୁ କୁହାଯାଏ, What is internet, ସେ ବିଷୟରେ ଆମେ ଆସନ୍ତୁ ଜାଣିବା। ତ ଇଣ୍ଟରନେଟ୍ ହେଉଛି କ'ଣ ନା, the internet, the web, cyber space and the net are all terms that generally mean the same thing. We will call it the internet. ଠିକ୍ ଅଛି, ତ ଇଣ୍ଟରନେଟ୍ ଆମେ ଏସବୁକୁ, ୱେବ୍ ହେଉ, ସାଇବର ସ୍ପେସ୍ ହେଉ ବା ନେଟ୍, ଏଇ ସବୁକୁ ଆମେ ବେସିକାଲି ଇଣ୍ଟରନେଟ୍ ହିଁ କହିଥାଉ, ଯାହାକୁ କି ଆମେ ଜେନେରାଲି ତାକୁ ଛୁଇଁ ପାରିବା ନାହିଁ, ଟଚ୍ କରିପାରିବା ନାହିଁ କି ଦେଖିପାରିବା ନାହିଁ। ତାକୁ ଦେଖିବା ପାଇଁ ହେଲେ ଆମକୁ ଏକ ମାଧ୍ୟମ ଦରକାର। ଠିକ୍ ଅଛି, ଯେଉଁ ମାଧ୍ୟମରେ କି ଆମେ ତାକୁ ଦେଖିପାରିବା, କିନ୍ତୁ ରିଅଲରେ ତାକୁ ଇଣ୍ଟରନେଟ୍କୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ଓକେ, ଯେଉଁଟାକି ହେଉଛି କ'ଣ ଦେଖନ୍ତୁ, ନେଟୱାର୍କ ଅଫ୍ କମ୍ପ୍ୟୁଟର। ଇଣ୍ଟରନେଟ୍ ହେଉଛି କମ୍ପ୍ୟୁଟର ଏକ ନେଟୱାର୍କ ଆମେ କହିପାରିବା, ଯେଉଁଟାକି ଅଲ୍ ଓଭର୍ ଦ ୱାର୍ଲଡ଼ରେ ଆମେ ଜଣେ ଅନ୍ୟ ଜଣଙ୍କ ସହିତ ଇଣ୍ଟର କନେକ୍ଟେଡ଼ ଟୁ ଇଚ୍ ଅଦର୍, ମାନେ ଅଲ୍ ଓଭର୍ ଦ ୱାର୍ଲଡ଼ରେ ଆମେ କନେକ୍ଟ ହେଇପାରିବା ଜଣେ ଆଉ ଜଣଙ୍କ ସହିତ। କାହା ଦ୍ୱାରା ନା ଇଣ୍ଟରନେଟ୍ ମାଧ୍ୟମ ଦ୍ୱାରା। ତ ଇଣ୍ଟରନେଟ୍ ହେଉଛି କ'ଣ ନା କମ୍ପ୍ୟୁଟର ଏକ ନେଟୱାର୍କ ବୋଲି ଆମେ ତାକୁ କହିପାରିବା। ଓକେ, ତ କମ୍ପ୍ୟୁଟର, ଆପଣମାନେ ଇଣ୍ଟରନେଟ୍କୁ ନେଇକି ବହୁତ ସାରା କାର୍ଯ୍ୟ ତ ବର୍ତ୍ତମାନ କରୁଛନ୍ତି। ତ ସେଇ ଭିତରୁ ଆପଣ କ'ଣ କ'ଣ ସବୁ ୟୁଜେସ୍ ତା'ର କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଇଣ୍ଟରନେଟ୍ର ୟୁଜେସ୍ କ'ଣ ରହିଛି। ଓକେ, ଦେଖନ୍ତୁ, ଏବେ ଆମେ ଜାଣିବା ଇଣ୍ଟରନେଟ୍ର ୟୁଜେସ୍ ବିଷୟରେ। ତ ଆପଣମାନେ ତ ଜାଣିଥିବେ, ଏବେ ବହୁତ ସାରା ଅନଲାଇନ୍ ସପିଂ ସମସ୍ତେ ଇଣ୍ଟରନେଟ୍ରୁ କରୁଛନ୍ତି, ତା ସହିତ କମ୍ୟୁନିକେଟିଂ କରୁଛନ୍ତି, ଯେମିତିକି ବହୁତ ସାରା ସୋସିଆଲ ମିଡ଼ିଆ ହେଉ, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଟ୍ୱିଟର୍, ଇନଷ୍ଟା, ତା ସହିତ ମେଲ୍। ଠିକ୍ ଅଛି, ଏସବୁ ଦ୍ୱାରା ଆପଣମାନେ ଅନ୍ୟ ଜଣଙ୍କ ସହିତ କମ୍ୟୁନିକେଟିଂ କରିପାରୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ ଏବଂ ଲର୍ଣ୍ଣିଂ ପାଇଁ ମଧ୍ୟ ଏଇଟା ଗୋଟେ ସବୁଠାରୁ ବେଷ୍ଟ ଉପଯୋଗ ଇଣ୍ଟରନେଟ୍ର। ତ ସମସ୍ତେ ପଢ଼ିବା ପାଇଁ ମଧ୍ୟ, ଲର୍ଣ୍ଣିଂ କରିବା ପାଇଁ ମଧ୍ୟ ଇଣ୍ଟରନେଟ୍ର ୟୁଜେସ୍ କରୁଛନ୍ତି। ତା ସହିତ ଡିଷ୍ଟ୍ରିବ୍ୟୁଟିଂ ଇନଫର୍ମେସନ୍, ଇନଫର୍ମେସନ୍ର ଡିଷ୍ଟ୍ରିବ୍ୟୁଟିଂ ପାଇଁ ମଧ୍ୟ ଇଣ୍ଟରନେଟ୍ର ୟୁଜେସ୍ କରାଯାଏ। ଓକେ, ତାପରେ ଆମେ ଜାଣିବା, ଦେଖନ୍ତୁ, ଏତିକି ତ ଜାଣିପାରିଲେ, କ୍ଲିଅର୍ ହେଇପାରିଲେ ଯେ ବିଭିନ୍ନ ପ୍ରକାର ସପିଂ, କମ୍ୟୁନିକେଟିଂ, ଲର୍ଣ୍ଣିଂ ଆଉ ଡିଷ୍ଟ୍ରିବ୍ୟୁଟିଂ ଇନଫର୍ମେସନ୍, ଏଇସବୁ ପାଇଁ ଆମେ ଇଣ୍ଟରନେଟ୍ର ୟୁଜେସ୍ କରିଥାଉ ଏବଂ ବହୁତ ସହଜରେ ଆଉ ସରଳ ଉପାୟରେ ଆମର ଏସବୁ ଜିନିଷ ହୋଇଯାଇଥାଏ। ଓକେ, ତାପରେ ଦେଖନ୍ତୁ, ଇଣ୍ଟରନେଟ୍ ହେଉଛି computers are a primary tool you will utilize to use the internet. ଆମେ ଇଣ୍ଟରନେଟ୍କୁ ୟୁଜ୍ କରିବା ପାଇଁ ହେଲେ, ୟୁଟିଲାଇଜ୍ କରିବା ପାଇଁ ହେଲେ ଆମକୁ କମ୍ପ୍ୟୁଟର ଏକ ପ୍ରାଇମେରୀ ଟୁଲ୍ ହିସାବରେ ନେବାକୁ ପଡ଼ିବ ବା କମ୍ପ୍ୟୁଟର ଦ୍ୱାରା ଆମେ ଇଣ୍ଟରନେଟ୍କୁ ୟୁଜ୍ କରିପାରିବା ବା ୟୁଟିଲାଇଜ୍ କରିପାରିବା। Okay, you can not touch it. ଆପଣମାନେ ଇଣ୍ଟରନେଟ୍କୁ ଛୁଇଁ ପାରିବେ ନାହିଁ। Only computers can see it. Computer କେବଳ ତାକୁ ଦେଖିପାରିବ। You can see it through a computer. ଆପଣମାନେ କେବଳ କମ୍ପ୍ୟୁଟର ମାଧ୍ୟମରେ ହିଁ ତାକୁ ଦେଖିପାରିବେ, କିନ୍ତୁ ରିଅଲରେ ତାକୁ ଆପଣମାନେ ଛୁଇଁ ପାରିବେ ନାହିଁ କି ଦେଖିପାରିବେ ନାହିଁ। କେବଳ କମ୍ପ୍ୟୁଟର ହିଁ ତାକୁ ଦେଖିପାରିବ। ଆପଣ କେବଳ କମ୍ପ୍ୟୁଟର ମାଧ୍ୟମରେ, you can see it through a computer. Computer ମାଧ୍ୟମରେ ଆପଣମାନେ ଇଣ୍ଟରନେଟ୍କୁ ଦେଖିପାରିବେ ଆଉ ୟୁଜ୍ ମଧ୍ୟ କରିପାରିବେ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଇଣ୍ଟରନେଟ୍ ବିଷୟରେ କିଛି ତଥ୍ୟ ସେୟାର କରିପାରିଛି ଆଉ ଆପଣମାନେ ମଧ୍ୟ ଠିକ୍ ଭାବରେ ବୁଝିପାରିଛନ୍ତି। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଆଉ ଯଦି କିଛି କମ୍ପ୍ୟୁଟର, ସରି, ଆପଣଙ୍କୁ ଯଦି କିଛି ଇଣ୍ଟରନେଟ୍ ବିଷୟରେ ତଥ୍ୟ ଦରକାର ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇପାରିବେ। ରହୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.